ନଭେମ୍ବର ୨୪ ରୁ ୧ ଡିସେମ୍ବର ପର୍ଯ୍ୟନ୍ତ କଟକରେ ବାଲିଯାତ୍ରା ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବା ନେଇ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଉପର ଏବଂ ତଳ ପଡ଼ିଆ ଉଭୟରେ ବାଲିଯାତ୍ରା ହେବ। ପୂର୍ବ ବର୍ଷ ଅପେକ୍ଷା ଏଥରକ ପାର୍କିଂ ପ୍ଲେସ୍ ବଢ଼ିବ। ରାଜ୍ୟ ବାହାରୁ କଳାକାର ଆସିବେ। ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏଁ ମହାନଦୀରେ ଜଳକ୍ରୀଡ଼ା ସୁବିଧା ରହିବା ନେଇ ସୂଚନା ଦେଉଛନ୍ତି କଟକ ଜିଲ୍ଲାପାଳ।
ଷ୍ଟଲ୍ ବଢ଼ିବାରୁ ବି ଆମେ ଗୋଟେ ଚିନ୍ତା କରୁଛୁ କି ଆମେ ପ୍ରତିବର୍ଷ ଏ ଯେଉଁ ଫର୍ମାଲ ଷ୍ଟଲ୍ସ ଅଛି ତାଙ୍କ ଉପରେ ଫୋକସ୍ କରୁଛୁ, ୱାଇଲ୍ ଗୁଡ଼ାଏ ଲୋକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି ବାହାର ରାଜ୍ୟରୁ ବି, ଯେଉଁ ପୂର୍ବରୁ ଆସନ୍ତି और ବାଲିଯାତ୍ରା ସରିଲା ପରେ ବି 8-10 ଦିନ ସେ ରହୁଛନ୍ତି। ତ ତାଙ୍କୁ କେମିତି ଆମେ ରେଗୁଲାରାଇଜ୍ କରିପାରିବା, ତାଙ୍କ ପାଇଁ କେମିତି ଜୋନିଂ କରିପାରିବା କି ସେ ସେ ଏରିଆରେ ହିଁ ରହିଲେ ତାଙ୍କର ବି ବିକ୍ରି ହେବ, ପ୍ଲସ୍ ଆମକୁ ବି ଏ ଯେଉଁ ଗ୍ରୀନ୍ କରିଡର ପୁରା କେବେ କେବେ ଚୋକ୍ ହେଇଯାଉଛି, ସେଇଟା ବି ହେବନି। ସେଥିପାଇଁ ବି ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ କୁହାହେଇଛି, ସେ ସେଇଟା ଚିନ୍ତା କରିକି ରିଭାଇଜ୍ କରିକି ଦେବେ। ବସେସ୍ ଯେଉଁ ଇସ୍ୟୁ ଲାଷ୍ଟ ଟାଇମ୍ ହେଇଥିଲା, ଆପଣମାନେ ଜାଣୁଛନ୍ତି କି ଫର୍ଷ୍ଟ 2 ଡେଜ୍ରେ ଲୋକମାନେ ବହୁତ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥିଲା ଲୋକଙ୍କୁ। ତ ସେଇଟା ବି ଆମେ ରେଗୁଲାରାଇଜ୍ କରିଦେବୁ। ଆମେ ତିନିଟା ଜାଗାରେ ପୁରା ବସ୍ କିଓସ୍କ କରିଦେବୁ, ଏକ ଶୃଙ୍ଖଳିତ ୱେରେ ଲୋକ ଯାଇପାରିବେ और ଆସିପାରିବେ। ସେ ପାଇଁ ଏ ବର୍ଷ ପୁରା ଧାଡ଼ିର ବ୍ୟବସ୍ଥା ଆମେ କରିବୁ।
ନଭେମ୍ବର ୨୪ ରୁ ୧ ଡିସେମ୍ବର ପର୍ଯ୍ୟନ୍ତ କଟକରେ ବାଲିଯାତ୍ରା ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବା ନେଇ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଉପର ଏବଂ ତଳ ପଡ଼ିଆ ଉଭୟରେ ବାଲିଯାତ୍ରା ହେବ। ପୂର୍ବ ବର୍ଷ ଅପେକ୍ଷା ଏଥରକ ପାର୍କିଂ ପ୍ଲେସ୍ ବଢ଼ିବ। ରାଜ୍ୟ ବାହାରୁ କଳାକାର ଆସିବେ। ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏଁ ମହାନଦୀରେ ଜଳକ୍ରୀଡ଼ା ସୁବିଧା ରହିବା ନେଇ ସୂଚନା ଦେଉଛନ୍ତି କଟକ ଜିଲ୍ଲାପାଳ।
ଷ୍ଟଲ୍ ବଢ଼ିବାରୁ ବି ଆମେ ଗୋଟେ ଚିନ୍ତା କରୁଛୁ କି ଆମେ ପ୍ରତିବର୍ଷ ଏ ଯେଉଁ ଫର୍ମାଲ ଷ୍ଟଲ୍ସ ଅଛି ତାଙ୍କ ଉପରେ ଫୋକସ୍ କରୁଛୁ, ୱାଇଲ୍ ଗୁଡ଼ାଏ ଲୋକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି ବାହାର ରାଜ୍ୟରୁ ବି, ଯେଉଁ ପୂର୍ବରୁ ଆସନ୍ତି और ବାଲିଯାତ୍ରା ସରିଲା ପରେ ବି 8-10 ଦିନ ସେ ରହୁଛନ୍ତି। ତ ତାଙ୍କୁ କେମିତି ଆମେ ରେଗୁଲାରାଇଜ୍ କରିପାରିବା, ତାଙ୍କ ପାଇଁ କେମିତି ଜୋନିଂ କରିପାରିବା କି ସେ ସେ ଏରିଆରେ ହିଁ ରହିଲେ ତାଙ୍କର ବି ବିକ୍ରି ହେବ, ପ୍ଲସ୍ ଆମକୁ ବି ଏ ଯେଉଁ ଗ୍ରୀନ୍ କରିଡର ପୁରା କେବେ କେବେ ଚୋକ୍ ହେଇଯାଉଛି, ସେଇଟା ବି ହେବନି। ସେଥିପାଇଁ ବି ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ କୁହାହେଇଛି, ସେ ସେଇଟା ଚିନ୍ତା କରିକି ରିଭାଇଜ୍ କରିକି ଦେବେ। ବସେସ୍ ଯେଉଁ ଇସ୍ୟୁ ଲାଷ୍ଟ ଟାଇମ୍ ହେଇଥିଲା, ଆପଣମାନେ ଜାଣୁଛନ୍ତି କି ଫର୍ଷ୍ଟ 2 ଡେଜ୍ରେ ଲୋକମାନେ ବହୁତ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥିଲା ଲୋକଙ୍କୁ। ତ ସେଇଟା ବି ଆମେ ରେଗୁଲାରାଇଜ୍ କରିଦେବୁ। ଆମେ ତିନିଟା ଜାଗାରେ ପୁରା ବସ୍ କିଓସ୍କ କରିଦେବୁ, ଏକ ଶୃଙ୍ଖଳିତ ୱେରେ ଲୋକ ଯାଇପାରିବେ और ଆସିପାରିବେ। ସେ ପାଇଁ ଏ ବର୍ଷ ପୁରା ଧାଡ଼ିର ବ୍ୟବସ୍ଥା ଆମେ କରିବୁ।
ନଭେମ୍ବର ୨୪ ରୁ ୧ ଡିସେମ୍ବର ପର୍ଯ୍ୟନ୍ତ କଟକରେ ବାଲିଯାତ୍ରା ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବା ନେଇ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଉପର ଏବଂ ତଳ ପଡ଼ିଆ ଉଭୟରେ ବାଲିଯାତ୍ରା ହେବ। ପୂର୍ବ ବର୍ଷ ଅପେକ୍ଷା ଏଥରକ ପାର୍କିଂ ପ୍ଲେସ୍ ବଢ଼ିବ। ରାଜ୍ୟ ବାହାରୁ କଳାକାର ଆସିବେ। ବାଲିଯାତ୍ରା ଆରମ୍ଭରୁ ଶେଷ ଯାଏଁ ମହାନଦୀରେ ଜଳକ୍ରୀଡ଼ା ସୁବିଧା ରହିବା ନେଇ ସୂଚନା ଦେଉଛନ୍ତି କଟକ ଜିଲ୍ଲାପାଳ।
ଷ୍ଟଲ୍ ବଢ଼ିବାରୁ ବି ଆମେ ଗୋଟେ ଚିନ୍ତା କରୁଛୁ କି ଆମେ ପ୍ରତିବର୍ଷ ଏ ଯେଉଁ ଫର୍ମାଲ ଷ୍ଟଲ୍ସ ଅଛି ତାଙ୍କ ଉପରେ ଫୋକସ୍ କରୁଛୁ, ୱାଇଲ୍ ଗୁଡ଼ାଏ ଲୋକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି ବାହାର ରାଜ୍ୟରୁ ବି, ଯେଉଁ ପୂର୍ବରୁ ଆସନ୍ତି और ବାଲିଯାତ୍ରା ସରିଲା ପରେ ବି 8-10 ଦିନ ସେ ରହୁଛନ୍ତି। ତ ତାଙ୍କୁ କେମିତି ଆମେ ରେଗୁଲାରାଇଜ୍ କରିପାରିବା, ତାଙ୍କ ପାଇଁ କେମିତି ଜୋନିଂ କରିପାରିବା କି ସେ ସେ ଏରିଆରେ ହିଁ ରହିଲେ ତାଙ୍କର ବି ବିକ୍ରି ହେବ, ପ୍ଲସ୍ ଆମକୁ ବି ଏ ଯେଉଁ ଗ୍ରୀନ୍ କରିଡର ପୁରା କେବେ କେବେ ଚୋକ୍ ହେଇଯାଉଛି, ସେଇଟା ବି ହେବନି। ସେଥିପାଇଁ ବି ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ କୁହାହେଇଛି, ସେ ସେଇଟା ଚିନ୍ତା କରିକି ରିଭାଇଜ୍ କରିକି ଦେବେ। ବସେସ୍ ଯେଉଁ ଇସ୍ୟୁ ଲାଷ୍ଟ ଟାଇମ୍ ହେଇଥିଲା, ଆପଣମାନେ ଜାଣୁଛନ୍ତି କି ଫର୍ଷ୍ଟ 2 ଡେଜ୍ରେ ଲୋକମାନେ ବହୁତ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିଥିଲା ଲୋକଙ୍କୁ। ତ ସେଇଟା ବି ଆମେ ରେଗୁଲାରାଇଜ୍ କରିଦେବୁ। ଆମେ ତିନିଟା ଜାଗାରେ ପୁରା ବସ୍ କିଓସ୍କ କରିଦେବୁ, ଏକ ଶୃଙ୍ଖଳିତ ୱେରେ ଲୋକ ଯାଇପାରିବେ और ଆସିପାରିବେ। ସେ ପାଇଁ ଏ ବର୍ଷ ପୁରା ଧାଡ଼ିର ବ୍ୟବସ୍ଥା ଆମେ କରିବୁ।